ରାଜନୀତିର ପଶାପାଲିରେ ବାଲିକୁଦା-ଏରସମା ଲଢ଼େଇ। ବିଜେଡି ଶିବିରରେ ମାଳ ମାଳ ଆଶାୟୀ। ବିଜେପି ଓ କଂଗ୍ରେସରୁ ଏକାଧିକ ଲବିରେ। ଜଗତସିଂହପୁର ଜିଲ୍ଲା ରାଜନୀତିରେ ସର୍ବାଧିକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ବାଲିକୁଦା-ଏରସମା। 2019 ସାଧାରଣ ନିର୍ବାଚନରେ ବିଜେଡିରୁ ବିଧାୟକ ଭାବେ ଲଢ଼ି ପାରିନଥିଲେ ଦୁଇଥରିଆ ବିଧାୟକ ପ୍ରଶାନ୍ତ ମୁଦୁଲି। ଆଶ୍ଚର୍ଯ୍ୟଜନକ ଭାବେ ଶ୍ରୀ ମୁଦୁଲିଙ୍କୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ସୁଯୋଗ ଦେଇଥିଲେ ଦଳପତି ନବୀନ ପଟ୍ଟନାୟକ। ଅନେକ ଘାତ ପ୍ରତିଘାତ ଭିତରେ ଶ୍ରୀ ମୁଦୁଲି ବିଜୟୀ ହୋଇଥିଲେ। 2019 ପୂର୍ବରୁ ଦୁଇ ସାଧାରଣ ନିର୍ବାଚନରେ ବାଲିକୁଦାର ନେତା ରଘୁନନ୍ଦନ ଦାସ ହିଁ ଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ମୁଦୁଲିଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ହେଲେ କେଉଁ କାରଣ ପାଇଁ ଶ୍ରୀ ମୁଦୁଲିଙ୍କୁ ଏଠାରୁ ଏକ ପ୍ରକାର ତଡ଼ି ଦିଆଯାଇ ତାଙ୍କ ମୁଖ୍ୟ ବିରୋଧୀ ଥିବା ରଘୁନନ୍ଦନଙ୍କୁ ବିଜେଡି କୁଳେଇ ନେଇ ବାଲିକୁଦା-ଏରସମାରୁ ପ୍ରତିଦ୍ୱନ୍ଦିତା କରିବାକୁ ସୁଯୋଗ ଦେଲା, ସେ ପ୍ରଶ୍ନ ଏବେ ବି ଅନେକ ବିଜେଡି କର୍ମୀଙ୍କ ମନକୁ ଆନ୍ଦୋଳିତ କରୁଛି। କେବଳ ସେତିକି ନୁହେଁ, ରଘୁନନ୍ଦନ ବିଜେଡି ଟିକେଟରେ ବିଧାୟକ ଜିତିବା ପରେ ତାଙ୍କୁ ଜଳସମ୍ପଦ ବିଭାଗର ମନ୍ତ୍ରୀ ଦାୟିତ୍ୱ ବି ଦିଆଯାଇଥିଲା। ଏହା ପ୍ରଶାନ୍ତ ପ୍ରତି କଟା ଘାରେ ଚୂନ ବୋଳାଯିବା ଭଳି ଚର୍ଚ୍ଚା ହେଉଥିଲା। ଏ ପ୍ରକାର ବିଚିତ୍ର ରାଜନୀତିରେ ପଶାପାଲି ଭିତରେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପିରୁ ଲଢ଼ିବାକୁ 2019ରେ ଧୂମକେତୁ ଭଳି ଆବିର୍ଭାବ ହୋଇଥିଲେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେ ବିଜେଡିର ସଫଳତା ପାଇ ଆସୁଥିଲେ ସୁଦ୍ଧା ବିଜେପି ଟିକେଟରେ ଲଢ଼ି ଶୋଚନୀୟ ଭାବେ ହାରିଥିଲେ। ଏଣେ ଡାକ୍ତର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ବିଜେଡି ଟିକେଟରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ଲଢ଼ିବାକୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ ରଣନୀତି କରିଥିଲେ। ସମ୍ବିତ ଜିତି ବିଧାୟକ ହୋଇଥିଲେ। ଏହି ଗୋଳିଆ ରାଜନୀତି ଏବେ ବି ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଲାଗି ରହିଛି। ରାଜନୈତିକ ଦୃଶ୍ୟପଟରେ ଗତ 4 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ଆସିଛି। ବିଶେଷ କରି ବିଧାୟକ ରଘୁନନ୍ଦନଙ୍କ ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ହେତୁ ଉକ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟରେ ଲଢ଼ିବାକୁ ମାଳ ମାଳ ଆଶାୟୀ ମୁଣ୍ଡ ଟେକିଲେଣି। ଏବେ ଯଦିଓ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବାରୁ ଦଳର କିଛି କାର୍ଯ୍ୟକ୍ରମରେ ରଘୁନନ୍ଦନଙ୍କ ମୁହଁ ଦେଖିବାକୁ ମିଳୁଛି, ତଥାପି ଟିକେଟ ଲବିରେ ବିଜେଡି ଶିବିରରୁ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଜେନାଙ୍କ ନାଁ ଚର୍ଚ୍ଚା ହେଉଛି। ସେହିଭଳି ବାଲିକୁଦା ପିପୁଲ୍ସ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ଦାସ, ପୂର୍ବତନ ବିଧାୟକ ସ୍ୱର୍ଗତ ଉମେଶ ସ୍ୱାଇଁଙ୍କ ବୋହୂ ଶିଖା ଉମେଶ ସ୍ୱାଇଁ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ବବିତା ସ୍ୱାଇଁ, ଯୁବନେତା ପାର୍ଥସାରଥୀ ରାଉତ, ଜିଲ୍ଲା ପରିଷଦର ସଭ୍ୟ ପୀତବାସ ଗଛାୟତ ପ୍ରମୁଖ ଆଶାବାଦୀ ଥିବା ଚର୍ଚ୍ଚା ହେଉଛି। ଟିକେଟ୍ ହାତେଇବାକୁ କିଛି ଆଶାୟୀ ସଭା ଶୋଭାଯାତ୍ରା କରିବାରେ ନଜର ଆସିଲେଣି। ଏପଟେ ପୁଅ ଆଦିତ୍ୟ ନନ୍ଦନ ଦାସଙ୍କୁ ଆଗକୁ ଛାଡ଼ିବାକୁ ବିଧାୟକ ରଘୁନନ୍ଦନ ମଧ୍ୟ ଅଣ୍ଟା ଭିଡ଼ିଲେଣି। କଂଗ୍ରେସ ଶିବିରରୁ ନିର୍ବାଚନ ଲଢ଼ିବାକୁ ପିସିସି ସମ୍ପାଦକ ଇଞ୍ଜିନିୟର ନଳିନୀ ସ୍ୱାଇଁ ଆଗ୍ରହୀ ରହୁଥିବା ବେଳେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ନିଜ ଗଡ଼କୁ ଅନ୍ୟ କାହାକୁ ବାଟ ଛାଡ଼ିବାର ଆଶା କମ୍ ଦେଖାଯାଉଛି। ଏପଟେ ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ କଂଗ୍ରେସ ଟିକେଟ୍ ଲବିରେ ରହୁଛନ୍ତି। ବିଜେପି ଟିକେଟ୍ ପାଇଁ ଏଥରକ ରାଜନୀତି ଜମିବ, କାରଣ ଟିକେଟ୍ ରେସ୍ରେ ଆଗୁଆ ଅଛନ୍ତି ଉଦ୍ୟୋଗପତି ତଥା ଯୁବ ସମାଜସେବୀ ସତ୍ୟସାରଥୀ ମହାନ୍ତି। ଅପରପକ୍ଷେ ଜିଲ୍ଲା ଉପସଭାପତି ମୋହିତ ମହାନ୍ତିଙ୍କ ସମେତ ଶିବବ୍ରତ ଦାସ, ସଞ୍ଜୟ ମହାନ୍ତି, ଡାକ୍ତର ଶଶାଙ୍କ ସାହାଣୀ ବି ଦଳୀୟ ଟିକେଟ୍ ଦୌଡ଼ରେ ରହିଛନ୍ତି। 2009ରେ ବିଧାୟକ ଟିକେଟ୍ ପାଇଥିବା ପ୍ରିୟରଞ୍ଜନ ଦାସ, 2014ରେ ଟିକେଟ୍ ହାସଲ କରିଥିବା ଚିତ୍ତରଞ୍ଜନ କଂସଙ୍କ ସମେତ ନିରୁପମା ସ୍ୱାଇଁ, ଶଶିକାନ୍ତ ପରିଡ଼ା ନିଜ ନିଜ ସପକ୍ଷରେ ଲବିକୁ ଜୋରଦାର କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ସାଂଗଠନିକ ସ୍ଥିତିକୁ ଦେଖିଲେ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ବେଶ୍ ମଜବୁତ ଥିଲେ ସୁଦ୍ଧା ସଂଗଠନର ଡୋର ଉଭୟ ବିଧାୟକ ପ୍ରଶାନ୍ତ ଓ ରଘୁନନ୍ଦନଙ୍କ ହାତରେ ରହିଛି। ଫଳରେ ଉଭୟ ବାଲିକୁଦା ଓ ଏରସମା ବିଜେଡିର ସମାନ୍ତରାଳ ଗୋଷ୍ଠୀ ସକ୍ରିୟ ରହୁଛନ୍ତି। ଏପଟେ ବିଜେପିରେ ନେତୃତ୍ୱ ସଙ୍କଟ ରହୁଥିବା ସ୍ଥଳେ କଂଗ୍ରେସ ସମାନ ପରିସ୍ଥିତି ଦେଇ ଏକ ପ୍ରକାର ସଂଘର୍ଷ କରୁଛି। ତଥାପି ଜିଲ୍ଲାର କେବଳ ଏରସମା ବ୍ଲକର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପିନାକୀ ନାରାୟଣ ଦାସ ହିଁ ବିଜୟୀ ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏରସମା ବ୍ଲକର ଅଧ୍ୟକ୍ଷା ନିର୍ବାଚନରେ କଂଗ୍ରେସ କଡ଼ା ଟକ୍କର ଦେଇଥିଲା। ବିଜେଡିରୁ ଲକ୍ଷ୍ମୀପ୍ରିୟା ମହାପାତ୍ର ଏରସମା ବ୍ଲକର ଅଧ୍ୟକ୍ଷା ଭାବେ ଜିତାପଟ ହାସଲ କରିଥିଲେ ସୁଦ୍ଧା ଏରସମାରେ ଇଞ୍ଜିନିୟର ନଳିନୀ ସ୍ୱାଇଁଙ୍କ କଂଗ୍ରେସ ସଂଗଠନ ସେଭଳି ଦୁର୍ବଳ ସ୍ଥିତିରେ ମଧ୍ୟ ନାହିଁ। 2009 ନିର୍ବାଚନରେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରଘୁନନ୍ଦନ ସର୍ବାଧିକ 53.83% ଭୋଟରଙ୍କ ସମର୍ଥନ ମିଳିଥିଲା। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ରଙ୍କୁ 25.53 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଡାକ୍ତର ଦାମୋଦର ରାଉତଙ୍କ ଖାତାରେ ପଡ଼ିଥିଲା ମାତ୍ର 19.5% ଭୋଟ। ତେବେ ଦେଖିବାକୁ ବାକି ରହିଲା, ଏଥର ବାଲିକୁଦା-ଏରସମାରେ କିଏ ମାରୁଛି ବାଜି।
ରାଜନୀତି ସମ୍ପର୍କିତ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।